ଦେଖନ୍ତୁ, ଆମେ 17 ବର୍ଷର ରାଜ୍ୟ ସରକାରର ସ୍ଥାଣୁତା, ଅପାରଗତା, ଦୁର୍ନୀତି କାରଣରୁ ଓଡ଼ିଶାର ଗ୍ରାମାଞ୍ଚଳ ନାହିଁ ନଥିବା ବିଭିନ୍ନ ସମସ୍ୟାର ବୁଢ଼ିଆଣୀ ଜାଳରେ ଛନ୍ଦି ହେଇକରି ଯେଉଁଭଳି ଭାବରେ ଆର୍ତ୍ତଚିତ୍କାର କରୁଛନ୍ତି କିଷାନ, ମଜଦୁର, ଆପଣଙ୍କର ଶ୍ରମିକ, ଆପଣଙ୍କର ମା ଭଉଣୀ, ରେପ୍ ଆଣ୍ଡ ମର୍ଡ଼ର ବଢ଼ି ଚାଲିଛି। ନଗଡ଼ାରେ ପୁଷ୍ଟିହୀନତାର କାରଣରୁ ଶିଶୁମାନଙ୍କର ମୃତ୍ୟୁରୁ ବରଣ କରବାର କଥା ହେଉ କି ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ କାରଣରୁ ମୃତ୍ୟୁ କୋମଳମତି ଜୀବ ଶିଶୁମାନଙ୍କର ପ୍ରାଣହାନିର ଘଟଣା ହେଉ କି ଦାନ ମାଝି ଶବ ବୋହିବାର ଘଟଣା ହେଉ, ତାର ପରେ ପରେ ଗୋଟେ ଘଟଣା ଘଟିଗଲା। ତାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବାହାସ୍ଫୋଟ ମାରୁଥିଲେ, ଆଗାମୀ ଦିନରେ କିଛି ହେବ ନାହିଁ। ଗତକାଲି ମଧ୍ୟ ସେ ପ୍ରକାର ସ୍ଥିତି ସାମ୍ନାକୁ ଆସୁଛି। ଘଣ୍ଟା ଘଣ୍ଟା ଧରିକିରି ଶବ ହସ୍ପିଟାଲରେ ପଡ଼ି ରହୁଛି ଏବଂ ପଇସା ନଦେଲେ ଗାଡ଼ି ଗଡ଼ୁନାହିଁ, ଚକ ଗଡ଼ୁନାହିଁ। ଇଏ ବିଜୁ ଜନତା ଦଳ ସରକାରର ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର ସରକାର ବା ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ପାଦ ଗୋଟିଏ ପାଦ ଅଗ୍ରସର ହୁଏ ନାହିଁ ବିନା ଲାଞ୍ଚ ରିସ୍ପତରେ, ବିନା ଟଙ୍କାରେ। ଏବଂ ଏଇ ଶୋଷଣ କାରବାର ଯେଉଁ ଚାଲିଛି, ଭ୍ରଷ୍ଟାଚାରର କାରବାର ଯେଉଁ ଚାଲିଛି, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଲଢ଼େଇ। ପିଇବାର ପାଣି ଲୋକଙ୍କୁ ମିଳୁନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ଅଭାବୀ ବିକ୍ରିର ଶିକାର ହେଉଛି, ଶ୍ରମିକ ହାତରେ କାମ ନାହିଁ, ବେରୋଜଗାର ହେଇକରି ଭିଟାମାଟି ଛାଡ଼ିକରି ଇଟା ଭାଟିକୁ ଯାଉଛି। ଏସବୁ ପ୍ରସଙ୍ଗକୁ ନେଇକରି ଲୋକଙ୍କର ପାଖକୁ ଯିବୁ ଏବଂ ନିଶ୍ଚିତ ରୂପରେ ଲୋକ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିକରି ଆଗାମୀ ଦିନରେ ଆଶୀର୍ବାଦ ପ୍ରଦାନ କରିବେ। ଇଏ ଲୋକଙ୍କର ପାଇଁ ସରକାର, ଲୋକଙ୍କର ଦ୍ୱାରା ସରକାର ଏବଂ ଲୋକଙ୍କର ପାଇଁ କାମ କରିବାର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଯାଉଛି। ତତ୍ସଙ୍ଗେ ସଙ୍ଗେ ଅନ୍ୟପଟେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ଯେଉଁ ସରକାର ଚାଲିଛି, ଗ୍ରାମାଞ୍ଚଳର ବିକାଶ ପାଇଁ, ମା ଭଉଣୀର ବିକାଶ ପାଇଁ, କୃଷକର ବିକାଶ ପାଇଁ, ଗରିବର କଲ୍ୟାଣ ପାଇଁ ଯେଉଁଭଳି ଭାବରେ ସମର୍ପିତ ହେଇକରି କାମ କରୁଛି, ସେ ସମର୍ପଣର ଭାବ, ସେ ସମର୍ପଣର ଉଦାହରଣ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାର କଥା ହେଉ କି ଉଜାଲା ଯୋଜନାରେ ଲକ୍ଷ ଲକ୍ଷ ବଲ୍ବ, LED bulb ଶସ୍ତାରେ ଯୋଗାଇ ଦେବାର କଥାବାର୍ତ୍ତା ହେଉ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେକୌଣସି ପ୍ରକାର ଦୈବୀ ଦୁର୍ବିପାକରୁ କ୍ଷତି ହେଲେ ଚାଷୀକୁ କ୍ଷତିପୂରଣ ଦେବାର କଥାବାର୍ତ୍ତା ହେଉ କି 12 ଟଙ୍କାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଲୋକଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର କଥାବାର୍ତ୍ତା ହେଉ କି ଗ୍ରାମାଞ୍ଚଳର ବିଜୁଳିକରଣ ପାଇଁ ଦୀନଦୟାଲ ଜ୍ୟୋତି ଯୋଜନାର କଥାବାର୍ତ୍ତା ହେଉ କି ଶ୍ରମିକ ଏବଂ କୃଷକମାନେ ବୟସ୍କ ହେଲା ପରେ ବାର ଦୁଆର ଶୁଣ୍ଢି ପିଣ୍ଡା ହେବେ ନାହିଁ ଏବଂ ପେନ୍ସନ୍ ପାଇଁ, ଭତ୍ତା ପାଇଁ, ସେଥିପାଇଁ ଅଟଳ ପେନ୍ସନ୍ ଯୋଜନା ହେଉ, ଇଏ ସମସ୍ତ ବିଷୟ ଲୋକଙ୍କର ପାଖକୁ ନେଇକରି ଯିବୁ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଲୋକଙ୍କର ବିଶ୍ୱାସ ଭାଜନ ହେବ। ଇଏ ବିଶ୍ୱାସ ନେଇକରି ଆମେ ନିର୍ବାଚନ ରଣାଙ୍ଗନରେ ଆଗାମୀ ଦିନରେ ଲଢ଼େଇ କରୁଛୁ। ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସମସ୍ତଙ୍କର ସହଯୋଗରେ, ନବାଗତ ବନ୍ଧୁମାନଙ୍କର ସହଯୋଗ ଏବଂ ଆମର ଯେଉଁ ସଂଗଠନର ଶକ୍ତି ଅଛି, ତୃଣମୂଳ ସ୍ତରରେ ଯେଉଁମାନେ ରାତିଦିନ ପରିଶ୍ରମ କରୁଛନ୍ତି, ସମସ୍ତଙ୍କର ଉଦ୍ୟମରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଯଶସ୍ୱୀ ହେବ ଇଏ ନିର୍ବାଚନରେ, ଏ ବିଶ୍ୱାସ ଆମର ଅଛି।